ପ୍ରାଇଭେଟ୍ କଲେଜ 9ଟା ଯାକ, ସେଥିରୁ ଟୋଟାଲ ପିଲା ସଂଖ୍ୟା 27, ଆଉ ସେଇଟା ହେଉଛି 0%। 9ଟା କଲେଜର ଟୋଟାଲ ପିଲା ସଂଖ୍ୟା 27। ତେଣୁ ପ୍ରଶ୍ନ ହେଉଛି, ସେଇଭଳିଆ କଲେଜ ମାନେ ଏମାନେ ସୁଯୋଗ ପାଇବା ଉଚିତ ନୁହଁ, ମାନେ ଇଏ ପାଇଁ। ତେଣୁ ଯେଉଁଥିପାଇଁ 6ଟା ବନ୍ଦ ହେଇଛି ଏବଂ 3 ଜଣଙ୍କୁ ନୋଟିସ୍ ହେଇଛି। ଆଜି ମଧ୍ୟ ଯେଉଁମାନେ ପାଇଛନ୍ତି, ଆପଣ ଦେଖୁଛନ୍ତି, କମର୍ସର 4ଟା ଘଟଣା ଯେଉଁ ବନ୍ଦ ହେଇଛି, ତାଙ୍କ ପିଲା ସଂଖ୍ୟା ଟୋଟାଲ 11। 4ଟା କଲେଜ ପିଲା ସଂଖ୍ୟା 11। ଆସନ୍ତା ବର୍ଷମାନଙ୍କରେ ପାସ୍ ହାର କିପରି ଭାବରେ ଅଭିବୃଦ୍ଧି ନିଶ୍ଚିତ ଭାବରେ ହେବ, ସେଇଥିପାଇଁ ବର୍ଷ ଆରମ୍ଭରୁ ସେ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ମୁଁ ଆଶାବାଦୀ, ଆମ ସମସ୍ତଙ୍କ ସହଯୋଗରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ ଏବଂ ପାସ୍ ହାର ନିଶ୍ଚିତ ଭାବରେ ଆସନ୍ତା। ଆମେ ସମସ୍ତେ ଛାତ୍ର ଥିଲେ, ଆମେ ତା ଭିତରୁ ସମସ୍ତେ ଆସିଛେ। କିନ୍ତୁ ୟାର କିଛି ମଧ୍ୟ ଘଟଣା ନିଶ୍ଚିତ ଭାବରେ ଇମ୍ପାକ୍ଟ ଦିଆ, ବଟ୍ ଏଇଟାକୁ ଏକମାତ୍ର ଇମ୍ପାକ୍ଟ ବୋଲି କହିବା ମଧ୍ୟ ଘଟଣା ହେଉଛି ଠିକ୍ ହେବ ନାହିଁ। ଆସନ୍ତା ଦିନରେ କିପରି ଭାବରେ ଏହା ପାସ୍ ହାର ବୃଦ୍ଧି ପାଇବ ଏବଂ ଶିକ୍ଷା ବ୍ୟବସ୍ଥାର ଅଧିକ ଭାବରେ ଘଟଣା କ୍ରିୟାଶୀଳ ହେବ, ନିଶ୍ଚିତ ଭାବରେ I look.
ଖାତା ଦେଖିବାରେ କିଛି।